ଦିଲ୍ଲୀରେ ରେକର୍ଡ ସଂକ୍ରମଣ। ଦ୍ୱିତୀୟ ଲହର ସମୟରେ ସର୍ବାଧିକ ଦୈନିକ ସଂକ୍ରମଣକୁ ଟପିଲା। 24 ଘଣ୍ଟାରେ 28,867 ସଂକ୍ରମିତ ଚିହ୍ନଟ। ଏଥିସହିତ ପଜିଟିଭିଟି ହାର 29%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 31 ଜୀବନ ନେଇଛି ମହାମାରୀ। ଏବେ ଦିଲ୍ଲୀରେ 62,000 ସଂକ୍ରମିତ ହୋମ୍ ଆଇସୋଲେସନରେ ଅଛନ୍ତି। 3 ଦିନ ସ୍ଥିର ରହିବା ପରେ ଗତକାଲିଠାରୁ ପୁଣି ସଂକ୍ରମଣ ହୁ ହୁ ହୋଇ ବଢ଼ୁଛି। ଅନ୍ୟପଟେ ମୁମ୍ବାଇରେ ସଂକ୍ରମଣ କମିବାରେ ଲାଗିଛି। 24 ଘଣ୍ଟାରେ 16.5% ସଂକ୍ରମଣ କମିଛି। 13,702 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ ମଧ୍ୟ ହ୍ରାସ ପାଇଛି। 24.38%ରୁ 21.73%କୁ ଖସିଛି। ଗତକାଲି ମୁମ୍ବାଇରେ 16,420 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଜି ମୁମ୍ବାଇରେ 871 ସଂକ୍ରମିତ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 127 ଜଣ ସଂକ୍ରମିତଙ୍କ ପାଇଁ ଅକ୍ସିଜେନ୍ ଆବଶ୍ୟକ ହୋଇଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ମୁମ୍ବାଇରେ ତୃତୀୟ ଲହର ପିକ୍ ଛୁଇଁ ସାରିଥିବା ବେଳେ କିଛି ବିଶେଷଜ୍ଞ ଏପରି ଅନୁମାନ କରୁଛନ୍ତି।